ଲାଗା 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 ଲାଗା, ଅଲଗା ପ୍ରକାର ଦେଖାଯାଉନି ତ। ସମସ୍ତଙ୍କୁ ହାପି ହୋଲି। ମତେ କଣ ଏମିତି ପୁରା ହଲ୍କ କରିଦେଇଛ? ମାନେ ମୁଁ ପୁରା ହଲ୍କ ହେଇଯାଇଛି ଏଠି। Happy Holi, happy Holi, happy Holi, happy Holi. ମାର, ଭଲ କି ମାର। ମଥାରେ ସିନ୍ଦୁର। ଏ ଏଠିକି ଆଇ। ଆଉ ହାପି ଦୀପାବଳି। ରଜ ପାନ ଖାଇକି ଭଲ ଲାଗିଲା। ସ୍ପେଶିଆଲ ଦହିବରା ଆଳୁଦମ ଆସିକି ପହଞ୍ଚିଗଲା। ହୋଲି ସ୍ପେଶିଆଲ ବାବୁଲା ଭାଇଙ୍କ ଦହିବରା। ହାଉଲେ ହାଉଲେ, ତମେ ପକଉଛ ଅଧା। ବଡ଼ ବଡ଼ ଅଛି ଆଉ।
तो नमस्ते भाई और बहनों। हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ। ମସଲା ପକେଇ ଘାଣ୍ଟି ଦେଲେ।
ଭାଇ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ବା ହୋଲି ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଯେ କାଲିର ରେଭେନ୍ସାର ହୋଲିରେ କେମିତି ଖଟି ହେଇଥିଲା ଦେଖିନାହାନ୍ତି, ସେଇଟା ଆଗେ ଦେଖିଦିଅନ୍ତୁ। ତାପରେ ଆଜିର ବ୍ଲଗ, ନା ନା, ଆଗେ ଆଜିର ବ୍ଲଗ ଦେଖନ୍ତୁ, ତାପରେ କାଲିର ରେଭେନ୍ସା ଖଟି ଦେଖିଦେବେ। ତ କଥା ହେଉଛି, ଆଗେ ମୁଣ୍ଡରେ ମୋତେ ପୁଳାଏ ତେଲ ମାରିବାକୁ ପଡ଼ିବ। ଯାହା ଆମର ପରମ୍ପରା, ପ୍ରତିଷ୍ଠା ଓ ଅନୁଶାସନ ଅଛି, ମୁଁ ସବୁ ଫଲୋ କରୁଛି। ମୁଣ୍ଡରେ ପ୍ରଥମେ ଏବେ ତେଲ ମରା ହେବ। ତାପରେ ଏ ସାର୍ଟ ବୋଧେ ଆପଣ ଦେଖିନଥିବେ, ଦୀର୍ଘ ଦେଢ଼ ବର୍ଷ ଖଣ୍ଡେ ହେବ ଏ ସାର୍ଟ ଆପଣ ମୋର ଦେଖିନଥିବେ। ଏଇଟା ହେଉଛି ପରମ୍ପରା। ଏଇ ଯେଉଁ ପୁରୁଣା ସାର୍ଟ ଗୋଟେ ଥୁଆ ହେଇଥିବ, ସେଇଟା ବାହାରିବ, ସେଇଟା ପିନ୍ଧା ହେବ। ଗୋଟେ ଧତରା ଗଞ୍ଜି, ଯେଉଁ ଗଞ୍ଜିରେ କିଛି ଅବସ୍ଥା ନଥିବ କି ନାଇଁ, ମୁଁ ସେମିତିଆ ପିନ୍ଧିନି, ମୁଁ ସେମିତି ମୁଁ ଭଲ ପିନ୍ଧିଛି, କ'ଣ ପିନ୍ଧିଛି ଆପଣ ଦେଖିପାରିବେ। ତ ଏଇ ହେଉଛି କଥା। ତାପରେ ସେଇଭଳିଆ ସବୁ ମାନେ ପୁରା ଖତମ ଖତମ ଲାଇକ୍ ଡ୍ରେସ୍ ଯେଉଁଗୁଡ଼ା ସବୁ, ସେଇଟା ସବୁ ପିନ୍ଧା ପିନ୍ଧି କରିକି ମୁଁ ଟିକେ ମୁଣ୍ଡରେ ଆଗେ ତେଲ ଲଗେଇଦିଏ। ତାପରେ ଯିବା ଟିକେ ମମି ବାପାଙ୍କୁ ଟିକେ ରଙ୍ଗ କରିଦିଏ, ଆମ ଚୁଇଁ ଟିକେ ରଙ୍ଗ ହେବ, ଦିଦି ଟିକେ ରଙ୍ଗ ହେବ, ତାପରେ ଆମେ ଯିବା ବାହାରକୁ। ତ ଏ ବ୍ଲଗ୍ଟା ମୋତେ ଲାଗୁଛି ଟିକେ ବଡ଼ ହେବ, ମାନେ ହୋଲି ବ୍ଲଗ୍ଟା ଟିକେ ଏକ୍ସଟ୍ରିମ୍ ବଡ଼ ହେଇଯିବ। ତ ମୁଁ କାରଣ ୟାପରେ ଆମର ଗୋଟେ ଫିଷ୍ଟ ବି ଅଛି, ତ ଭାବୁଛି କି ବ୍ଲଗ୍ଟା ଦୁଇଟା ପାର୍ଟ କରିଦେବି। ଏଇଟା ଗୋଟେ, ଫିଷ୍ଟଟା ତା ପରଦିନ ଆପଣ ଦେଖିବେ। ନହେଲେ ଯଦି ବ୍ଲଗ୍ ଛୋଟ ହେଲା, ତାହେଲେ ଏଇଥିରେ 20 ମିନିଟ୍ ଭିତରେ ରହିଲେ ମୁଁ ଏଇଥିରେ ହିଁ ପକେଇଦେବି। ତ ଅବିକା ତେଲ ଲଗେଇକି କଥା। ତେଲ ପୁରା ବଢ଼ିଆ ସେ ମାରିକିନା ପୁରା ଜୁଡୁ ବୁଡୁ କରିଦେଇଛି ତେଲ। ଆପଣମାନେ ଦେଖିପାରୁଥିବେ, ଅଗଳା ପ୍ରକାର ପୁରା ତେଲ ମାରିଦେଇଛି। ପୁରା ପ୍ରତିଷ୍ଠା ଅନୁଶାସନକୁ ପାଳନ କରି ରେଡ଼ି ହେଇଯାଇଛି। ଏଇଟା ହେଉଛି ଆମର ଅସ୍ତ୍ର। ଯେଉଁ ପରମ୍ପରା, ପ୍ରତିଷ୍ଠା, ଅନୁଶାସନରେ ମୁଁ ଥିଲି, ଏଇଟା ହେଉଛି ତା ବାହାରେ। ତ ଏଇଟା ନେଇକି ଯିବା ଘରେ, ଟିକେ ଆଗେ ରଙ୍ଗ ଲଗେଇବା, ତାପରେ ଯିବା ସାଙ୍ଗମାନଙ୍କ ପାଖକୁ। ଆଉ ଧରି ଆମେ ଅବିକା ଚାଲିଲୁ। ଆରେ ବାह ସାହିଲ, କ'ଣ ହେଇଛୁ ମ? ହେଲା ଆଉ। ନାଇଁ, ମୁଁ ଅବିକା ହେବିନି, ମୁଁ ଆଉ ଟିକେ ପରେ ହେବି। ଆସେ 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 ଆସେ। ଏଠି ଖେଳି ହବନି, ଏଠି ଖେଳିବିନି, ପଳେଇବି, ନଷ୍ଟ କରିଦେବେ ମୋତେ। ଟିକେ ମରାମରି କରିଦେଇକି ଯିବା। ଆଉ ଏଠି ପୁରା ସ୍ପେଶିଆଲ ଚୁଙ୍ଗୁଡ଼ି ତରକାରୀ ହେଉଛି। କେଡ଼େ କେଡ଼େ ଚୁଙ୍ଗୁଡ଼ି ହେଇଛି, ଆପଣମାନେ ଦେଖିପାରୁଥିବେ, ବଡ଼ ବଡ଼ ଚୁଙ୍ଗୁଡ଼ି। ଏଠି ଆମର ମସଲା କଷା ଚାଲିଛି। ମସଲା ପଡ଼ିଗଲାଣି ଭାଇ ଆମର। ମମି ବାପାଙ୍କୁ ଟିକେ ରଙ୍ଗ ମାରିଦେବା, ମାରିଦେଇ ଯିବା। ଆଉ ଫେଜ୍ ସରିଲା, ଆଉ ମେନ୍ ଫେଜ୍ ଗୁଡ଼ା ସବୁ ଷ୍ଟାର୍ଟ ହେବ। ଏପଟେ ମନୁ ଡାକିଲା, ମନୁକୁ ଯାଉଛି ନେଇକି ଯିବି। ଦେବ, ମନୁ, ଆମେ ସମସ୍ତେ ମିଶିକି ଯିବୁ। ଆଉ ମନୁ ଆକ୍ଚୁଆଲି ମାନେ ପୁରା ଠିକ୍ ହୋଲି ପାଳନ କରୁଛି। ମନୁ ଦେଖିପାରୁଥିବେ, ପୁରା ସେ ଅବସ୍ଥାରେ ଅଛି, ମାନେ ହୋଲି ପାଳନ କଲା। ଆରେ ଗୋଟେ ଗୁଲାଲ କହିକି ଗୋଟେ କ'ଣ ଦଉଛନ୍ତି ଏଥିରେ? ପ୍ୟାକେଟ୍ କଲର୍ ବାହାର କର। ହଁ, ପ୍ୟାକେଟ୍ ବାଲା ହିଁ ସିଏ। ଏମିତି କ'ଣ ହେଲାଣି? ହଉ ହଉ ମନୁ, ହାପି ହୋଲି। ଆଉ ମୁଁ ଯାଉଛି ଆଉ ହେଲା, ପରେ ତୋତେ ଆସିଲେ ରଙ୍ଗ ଲଗେଇବି। ଦେବ କ'ଣ ରଙ୍ଗ ହେଇନାହିଁ, ମୁଁ କିଛି ବୁଝିପାରୁନି। ଆବେ ତୁ କ'ଣ ରଙ୍ଗ ହେଇନୁ ବେ? ହଁ, ଚାପାରେ ଗୋଟି ହେଇଛୁ।
କେହି ନାହାନ୍ତି, ସିଙ୍ଗଲ ଲୋକ, ରଙ୍ଗ ଲଗେଇବୁ କିଏ?
ମାନେ କେବଳ ଝିଅ ପିଲା ଥିଲେ ତୁ ରଙ୍ଗ ଲଗେଇ ପାରିବୁ, ନା ଲଗେଇ ପାରିବୁନି?
ଇଚ୍ଛା ନଥିଲା।
ହଁ ଦେବୀ ମୁହଁ କହ, ଚାଲ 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 ଚାଲ, ତୋ ଇଚ୍ଛା ବାହାର କରୁଛି, ଚାଲ। ଉମା ଆମର ଆସିକି ଏଇଠି ପହଞ୍ଚି ଯାଇଛି, ଆ ଭିତରକୁ ଆ। ତ ଉମା ଆମର ବହୁତ ସମୟ ହବ ଆସିକି ପହଞ୍ଚି ଯାଇଛି। ଅବିକା ଭିତରେ ଯିବା, ଭିତରେ ଯାଇ ଘୋଘା କରିବା, ଏଠି କିଛି ନାହିଁ, ଭିତରକୁ ଚାଲ।
ଆସିକି ଆମେ ପହଞ୍ଚି ଯାଇଛୁ କଟକ ଇନ୍ କଟକରେ। ତ ମୁଁ ଭାବିଥିଲି କେବଳ ଆମରି ପ୍ଲାନ୍ ଅଛି, ସମସ୍ତଙ୍କର ଆଜି ପ୍ଲାନ୍ କଟକ ଇନ୍ କଟକରେ। ଆଜି ସମସ୍ତଙ୍କର ପ୍ଲାନ୍ କି ସମସ୍ତେ ଆସିକି ଆଜି ହୋଲି ଖେଳିବେ ଏଇଠି। ଉମା ଆମର ହୋଲି ଖେଳି ନାହିଁ, ଦେଖିପାରୁଥିବେ ମୁହଁଟି ପୁରା କେତେ ୟଙ୍ଗ ଲାଗୁଛି, ସେ ମୂଳରୁ ଖେଳି ନାହିଁ। ଦେବାନ୍ନା ଆମର ଖେଳି ନାହିଁ। ନାଇଁ ହଁ, ସତରେ ଆଜି ହୋଲି? ଏ ହେ, ମୁଁ ଦୀପାବଳି ଭାବୁଥିଲି ବେ। ଏ ହେ, ମୁଁ ଦୀପାବଳି ଭାବୁଥିଲି ବେ। ଏ D blogs, this is D blogs. ଆଉଛି ଆଉ ଜିକି ଆଉଛି ଆଉ ରାହୁଲ କ'ଣ ତାକୁ ଡାକିଲି, ସେ କ'ଣ ମନା କଲା, କହିଲା ମୋତେ ଖେଳିବାକୁ ଇଚ୍ଛା ହଉନି। ମାନେ ମୁଁ କ'ଣ କହିଲି, ସେ ଟୋକାଟା କେବେ ସୋସିଆଲ ହେଇପାରିଲା ନାହିଁ, ମାନେ ସୋସିଆଲ ସେ ଜୀବନରେ କେବେ ହେଇପାରିବନି, ଆଉ ତାକୁ ଆମେ କିଛି କହିବି ପାରିବୁ। ତ ଏଇ ହେଉଛି କଥା। ଉମା, ଆଜି ଫିଷ୍ଟ ପଇସାଟା କେତେବେଳେ ଦେବୁ?
ଏବେ ନେଇଯିବ।
ନାଇଁ ମ, ସତେ ଦେବୁ ତ? ଏଇ, ତୁ ଫିଷ୍ଟ ପଇସା କେତେବେଳେ ଦେବୁ? କେତେବେଳେ କାହାକୁ ଦେଲୁ?
ପ୍ରୁଫ୍ କ'ଣ?
ଓ, ରାହୁଲକୁ ଦେଇଦେଇଛୁ, ଗୁଗଲ ପେ ପ୍ରୁଫ୍ ଅଛି। ତାପରେ ରଶ୍ମି କାଲି ପଇସା ଦେଇଦେଇଛି, ଆଉ କେବଳ ଗୋଟାଏ ଛୁଆ ଅଛି ଯେ ପଇସା ଦେବ। ଆରେ ବା, ହେଲା। ଆଉ କଣ? ତ ନୂଆ ଗାଡ଼ି କାହିଁ? ଆଉ ଗୋଟେ ନୂଆ ଗାଡ଼ି ଆଣିବୁ ନା। ହାପି ହୋଲି, ହାପି ହୋଲି ସମସ୍ତଙ୍କୁ। ହାପି ହୋଲି, ହାପି ହୋଲି ଭାଇ, ହାପି ହୋଲି ଭାଇ, ଭାଇ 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 ଭାଇ, ହାପି ହୋଲି ଭାଇ, ହାପି ହୋଲି
ଭାଇ, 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 ଭାଇ,
ହାପି ହୋଲି ଭାଇ, ହାପି ହୋଲି ଭାଇ, ହାପି ହୋଲି ଭାଇ। ତଳ ତଳ ସମସ୍ତେ ଫୁଲ୍ ଟ୍ରାକ୍ ପିନ୍ଧିକି ଆଇଛନ୍ତି, ସମସ୍ତେ ଫୁଲ୍ ଟ୍ରାକ୍ ପିନ୍ଧିକି ଆଇଛନ୍ତି।
ତଳକୁ, ତଳକୁ ଦେଖ।
ନା ନା, ଇଏ ମୋ ଭାଇ, ଇଏ ମୋ ଭାଇ। ଆର ମୋର ହାଫ୍ ପ୍ୟାଣ୍ଟରେ ଆଇଛି, ଆର ମୋର ହାଫ୍ ପ୍ୟାଣ୍ଟରେ ଆଇଛି। ହାପି ହୋଲି। ହଁ, ବନ୍ଦ କର, ଲଗେଇ ଦିଅ। ହଁ, ବାସ୍, ହେଲା। ଆଉ କଣ ହେଲା? ଆଉ ଗାଲୁ ଗାଲ ଘଷି ଦିଅ, ସେଇଥିରେ ରଙ୍ଗ ଲାଗିଯିବ। ତ ପ୍ରଥମେ ଆପଣମାନେ ଦେଖିପାରୁଥିବେ, ଏଇଠି ଦେଖାଦେବ।
ଏ ଆମ ଟୋକା ଗୁଡ଼ା ପିଓର ଟୋକା ଗୁଡ଼ା।
କାହିଁ ଟିକେ ବାଲି ଫାଲି ମତେ ମିଳୁନାହିଁ।
ନା, ବାଲି ନାହିଁ, ସ୍କିନ୍ ଯିବ, ସ୍କିନ୍।
ନା, ସ୍କିନ୍ ମାରିବାନି।
ନା ନା, ମାନୁ।
ସ୍କିନ୍ ମାରିବାନି।
ଭାଇଟା ଭାଇଟା।
ଅର୍ଗାନିକ ଜିନିଷ।
ଅର୍ଗାନିକ, ଅର୍ଗାନିକ ଲଗାଅ।
ଅର୍ଗାନିକ। ରୁହ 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 ରୁହ।
ଏ, ଏଠିକି ଆ, ଏ, ଏଠିକି ଆ।
ସେମିତି ହାତ
ଦେଖ ଦେଖ, ଇଆଡ଼େ ଦେଖ।
ଦେଲୁ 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 ଦେଲୁ, ସେ ମୋ ରଙ୍ଗଟା ଦିଅ।
ଗୁଲାଲ ଗୁଲାଲ।
ରହ ବେ, ମୁହଁରେ ପଡ। ଏ ରଶ୍ମି ଭାଇ, ହାପି ହୋଲି। ରଶ୍ମି ଭାଇ, ହାପି ହୋଲି। ସିନ୍ଥିରେ ସିନ୍ଦୁର ଦେଲା ବେଳୁ ତୁ ବନ୍ଦ କରିଦଉଛୁ।
ନା, ବନ୍ଦ ହେଇନି, ଠିକ ଅଛି।
ଆସ।
କେତେ ଜଣଙ୍କୁ ଆଜି ବାହା ହବୁ?
ରୁହ ରୁହ।
ଆଜି ସବୁ ମୋ ମାଇକିନା ଦେଖ।
ଆସ, ଇଆଡ଼େ ଆସ।
ମୋ ମଥାରେ ସିନ୍ଦୁର। ଏ ଏଠିକି ଏଇ ଏଇ ଏଇ।
ଇଏ କରିବାକୁ ଆଇଛୁ?
ସର୍ଜରୀ କରିବା ପାଇଁ।
ସମସ୍ତଙ୍କୁ ଆଜି ସିନ୍ଦୁର ଦିଆହେଲା, ସମସ୍ତେ ଆଜି ସିନ୍ଦୁର ପାଇଲେ। ଗେଲରେ ମାରୁଛି।
ନାଇଁ, ଏ ଅଭଦ୍ର ଭଳିଆ ମାରିବା, ଧୀରେ ଧୀରେ ମାରିବା, ଆସ୍ତେ ଆସ୍ତେ ମାରି ହବ ତ ଆଇଛି।
ଟିକେ ରହ।
ହାପି ହୋଲି ଭାଇ।
ଗେଲରେ କହିଲୁ, ସେ ପୁରା ଗେଲ କରିଦେଲା ଆଉ ସରିଲା ଆଉ।
ହଁ, ଆ, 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 ଆରେ ମୁଁ ଲଗେଇବିନି?
ନାଇଁ, ଏମିତି।
ତୁ ଏକଲା ଲଗେଇବି, ମୁଁ ଏଥିରୁ ଅଧା ଲଗେଇବି। ଆ ରଶ୍ମି ଭାଇ ଆଇଲ, ରୁହ ରୁହ ଏଇଠି। ଆରେ ଅନଉନ ଟିକେ, ଏ ଗଳି ପଡ଼ିଲା ରଙ୍ଗ।
ଚୁଟିରେ ଚୁଟିରେ ବେଶୀ।
ନାଇଁ, ଚୁଟିରେ ପକେଇବିନି, ରୁହ। ତମେ ସେଠି ଠିଆ ହଉନ, ରୁହ। ଆରେ ଦିଅ, ଛାଡ଼, ହାତରେ ଛାଡ଼। ଆ ହେଲା, ଆଉ ହେଲା, ଅଲଗା ପ୍ରକାର ହେଲା, ଅଲଗା ପ୍ରକାର ହେଲା। ଏଇଥରଟା ହେଲା। ଗୋଟେ ଫଟୋ ମାରିଦେବୁ ସେ ସାଇଡରେ।
ହଁ, ହେଇଗଲା।
ଏଇ ଜିକିକୁ ଫୋନ କର, ଜିକିକୁ ଫୋନ କର। ସେଇଠୁ ଆଡ଼େ କୁଆଡ଼େ?
ଆଉ ନାଇଁ, ଧରିଛି ଗୋଟେ।
ଆ ରହ, କୁଆଡ଼େ କୁଆଡ଼େ ଆଡ଼େ ସାଡ଼େ ଜାଗାରେ ସେ ହାତ ପୁରେଇଲାଣି। ମୋର ତ କିଛି ନାହିଁ।
କ୍ୟାମେରାମ୍ୟାନ।
ହଁ, କ୍ୟାମେରାମ୍ୟାନ, କ୍ୟାମେରାମ୍ୟାନ, ଦେ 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 ଦେ, କ୍ୟାମେରାମ୍ୟାନକୁ ଲଗାଅ। ଆରେ ଯୋଉ ପଟେ ଖରାଟା ଆଉଛି ଠିକ୍ ସେ ସେଇପଟରେ ଲଗେଇବ ନା ଆଉ। ଆରେ ତୁ ସିନା ଏଇପଟୁ ସୁଟିଂଟା କରିଥାନ୍ତୁ। ସେ କ'ଣ, ସେ କ'ଣ ଉମା, ସେ କ'ଣ ଉମା, ସେ କ'ଣ? ଆରେ ସେ କ'ଣ ଉମା?
ଯେତେବେଳେ ଘରକୁ ଯାଇକିରି ସାର୍ଟଟା ଖୋଲିବ, ସେ ମୋ କଥା ମନେ ପକେଇବ ନା ନାଇଁ?
ମତେ କ'ଣ ଏମିତି ପୁରା ହଲ୍କ କରିଦେଇଛ? ମାନେ ମୁଁ ପୁରା ହଲ୍କ ହେଇଯାଇଛି ଏଠି। ଲୋକ ଏଠି ବସି ମଦ ଫଦ ପିଉଛନ୍ତି, ବୁଲେଇ ଦେଇ ମାନେ ନାମ ନେବେ। ହଉ, ଛାଡ଼ନ୍ତୁ, ମୁଁ ବୁଲଉ ନାହିଁ, ମୁଁ ପୁରା ହଲ୍କ।
ପଡ଼ିବ ନା।
ପୁରା ହଲ୍କ। ପୁରା ହଲ୍କ, ପୁରା ହଲ୍କ। ଏଇ ଗୋଟା ନେଇକି ଆଇଥିଲା ଇଏ ଆମର ଭିକାରୀ। ମୁଣ୍ଡରେ ବଳ ଭାଇ।
କେତେ ବଳ ହବ? ଯିବା, ପଣା ଫଣା ବ୍ୟବସ୍ଥା ହେଇଛି।
ଆଚ୍ଛା।
ବାବୁଲା ଦହିବରା ବ୍ୟବସ୍ଥା ହେଇଛି।
ନାଇଁ ମ।
ତମେ କରିଛ?
ଯିବା ଯିବା।
ତମେ ଏଇଟା ଲଗାଅନି।
ଆରେ ହେଇ, ମୋ ପାଟିରୁ ବି ବାହାରୁଛି। ଭଲ କି ଭଲ କି ବୋଲ, ଭଲ କି ବୋଲ, ଭଲ କି ବୋଲ, ଭଲ କି ବୋଲ। ଆରେ ଜିକିଟାକୁ ଫୋନ କର।
ପେପ୍ସି ଫେପ୍ସି ମଗାଅ।
ହଁ, ମଗଉଛି ମଗଉଛି।
ଏ ଝାଡ଼ି ଦଉଛି। ଅନ୍ କ୍ୟାମେରା କହିଦଉଛି, ମଗଉଛି, ମଗେଇବୁ ତ?
ମଗଉଛି ମଗଉଛି ମଗଉଛି।
ଅନ୍ କ୍ୟାମେରା ମଗଉଛି ନା ଅଫ୍ କ୍ୟାମେରା ଦୁକିଏ ନା ମୁଁ ଜାଣିନି।
ଜିକିକୁ ଫୋନ। ସମସ୍ତେ ଅରେଞ୍ଜ ଗ୍ରୀନ୍ କଲର କାଇଁ ମାଇଲ କି? ଅଲଗା ଅଲଗା କଲର ହବ ନା ଆଉ। ମାରେନି କଣ ବେ? ଏ ଏ ଏ ଟୋକା, ଏ ମାରେନି କଣ? ମାରେନି କଣ? ହଁ, ମାରେନି କଣ? ତ ଆପଣମାନେ ଦେଖିପାରୁଥିବେ, ମୋ ଫୋନ୍ ମୋ ଫେସ୍ ନେଉନାହିଁ, ମୋ ଫୋନ୍ ମୋ ଫେସ୍ ନେଉନାହିଁ। ପାସୱାର୍ଡ଼ ମାରିବାକୁ ପଡ଼ିବ। ସେ ଯେଉଁ ଗୋଟାଏ ଗ୍ରୀନ୍ କଲର୍ କରିଛନ୍ତି, ତ ଆଉ ଗୋଟେ କିଏ ସେଇ ସିଙ୍ଗିଲ୍ କଲର୍ ରହିବା ଦରକାର। ତ ସେଥିପାଇଁ ଉମାକୁ ଆମେ ସିଙ୍ଗିଲ୍ କଲର୍ କରୁଛୁ। ଉମାର ପୁରା ହଳଦୀ ବଡ଼ା ହେଲା, କାଲି ତା ବାହାଘର।
ଏପଟେ ଏପଟେ, ଡାହାଣ ପଟକୁ, ଡାହାଣ, ସରି, ବାଁ ପଟରେ।
ନାକଟା ଉମାର ଭାରି ସଫ୍ଟ ଲାଗୁଛି।
ମୁଣ୍ଡଟା ରହିଗଲା।
ମୁଣ୍ଡରେ ପୁରା ମାରି ହବ କୋଉଠି?
ବେକର ରହିଗଲା, ବେକ ରହିଗଲା, ବେକ, ଛାତି, ପେଟ ରହିଗଲା।
ହଳଦୀ ହଉ, ଏତେ କଥା ନାହିଁ।
ମେହେନ୍ଦି କାଲି ହବ।
ମେହେନ୍ଦି କାଲି, ଆଜି ହଳଦୀ, କାଲି ମେହେନ୍ଦି।
ସମସ୍ତଙ୍କୁ ସ୍ୱାଗତ।
ଜିକିକୁ ଆମେ ଫୋନ୍ କଲୁ, ସେ କୋଉଠି ଗୋଟେ କାହା ସାଙ୍ଗରେ କଣ ଗୋଟେ କରୁଛି।
ସେ ରଙ୍ଗ ଖେଳଉଛି।
ତାକୁ ଗୋଟେ ନାଲି ନେଳି କରୁଛି।
ନେଳି କରୁଛି ସେ।
ସେ ତାର ଯେ ଗୀତ ଅଛି, ନାଲି ନାଲି ସବୁ ଦିଶୁଛି।
ରହ ରହ ରହ। କଣ? ତାକୁ ଯାଇ ଫୋନଟା ଦେଲ।
ଏ ପଇଲା, ପଇଲା।
ହଁ, ତାକୁ କହିଲ ସାଙ୍ଗେ ସାଙ୍ଗେ
ପଇଲା। ପଇଲା, ପଇଲା।
ମାନେ ତୁ ଥିଲୁ କୋଉଠି?
ଭାଇ, ହାପି ହୋଲି।
ଆଁ? ମାନେ ତୁ ଥିଲୁ କୋଉଠି? ରହ ରହ ରହ।
କି?
ଥିଲୁ କୋଉଠି? ମାନେ କୋଉଠି କଣ କରୁଥିଲୁ ମତେ ଟିକେ କହିଲୁ। ରହ ରହ ରହ। ହାପି ହୋଲି। ମୁଁ ସେ ବୁଝିପାରୁଛି ଆଉ ସେ କୋଉଠି ଥିଲା ଆଉ ମତେ ବୁଝିପାରିଲେ ଭାଇ।
ଆଦର୍ଶ, ଆରେ ଆଦର୍ଶ ମୋ
ମାରିବ। Happy Holi, happy Holi, happy Holi, happy Holi. ମାର, ଭଲ କି ମାର। ସବୁଆଡୁଆ ତାକୁ ବୋଳ, ଅଲଗା ଅଲଗା ରଙ୍ଗ ବୋଳ, ସବୁଆଡୁଆ ବୋଳ। ଆଇଛି ଆମର ଏତେ ଦିନ ପରେ।
ଯୋଉଠି ପାରୁଛ ସେଇଠି ବୋଳ।
ଟୁଙ୍ଗୁରୁ ଭୋଳ। ବାह, ହେଲା ଆଉ କଣ? ତୁ କଣ ଖାଲି ଯାଇ ଝିଅ ପିଲାଙ୍କ ରଙ୍ଗ ମାରିବୁ ଏଇଠି?
ସେ ଆମକୁ ରଙ୍ଗ ମାରିଲା, ଖାଲି ଝିଅ।
ସେଇ ବା, ଖାଲି ଯାଇ ଝିଅ ପିଲାଙ୍କ ରଙ୍ଗ ମାରୁଛୁ।
ତମର ଏଇ ଯୋଉ ଚିତା କଟା ରତନୀ କଥାରେ ମୁଁ ଆତ୍ମବିଭୋରିତ ହେଇ ଗଛରୁ ଗୋଟେ ମୋଟା କଣ୍ଟକିତ କିଳାରେ ଆମର ଲଙ୍କାଗୁଣ୍ଡ ଛିଞ୍ଚନ କରି ତମର ପଛପଟେ ଥିବା ହୋଲ୍ୟ ମାନରେ ମୁଁ ତାକୁ ଅର୍ପଣ କରିବା ସହିତ ଧନ୍ୟବାଦ ଜ୍ଞାପନ କରିବି।
ମାନେ ପୁରା ଡାଇଲଗ ଘୋଷି ଦେଇଛି। କହୁନୁ, କହୁନୁ, this is not my dialogue.
This is not my dialogue, inspired by ମୁଁ ଆଉ କହିବେନି।
ଆଉ କିଛି କହିବା ଦରକାର? ଆଉ କିଛି କହିବା ଦରକାର?
ଲୋକ ଜାଣନ୍ତି।
ଲୋକ।
ଲଗା ଏବେ କଣ ଏଗୁଡ଼ା ହବ? ଲଗେଇଲ, ସବୁ ଲଗା।
ଡିବ୍ଲକ୍ସ।
ଇଏ ବ୍ଲଗ କରିବା ଦରକାର। ଆହା କିଛି ନାହିଁ, ରଙ୍ଗ ନଷ୍ଟ କରିବା କଥା। ଥିଲୁ କୋଉଠି ଟିକେ କହିଲୁ, କୋଉଠି ଥିଲୁ?
ମୁଁ ଥିଲି ଏଇଠି ସିସୋରରେ ହିଁ ଥିଲି।
ଆଉ ତୋତେ ହଜାର ଫୋନ୍ ମରା କରୁଛୁ, ତୁ ଉଠେଇ ପାରୁନୁ।
ନା ନା, ମୁଁ ଆସିଲି ନା ସାଙ୍ଗେ ସାଙ୍ଗେ।
କନିକା ଛକ।
ଆଚ୍ଛା।
ଶେଖ ବଜାର।
ଆଚ୍ଛା।
ବୁଝିଥିବ ତ ଆଉ।
ଆଚ୍ଛା, ତାପରେ ପୋଲିସ କଲୋନୀ?
ହାଁ?
ପୋଲିସ କଲୋନୀ?
ପୋଲିସ କଲୋନୀ ଯାଇନି।
ଆଚ୍ଛା।
ପୋଲିସ କଲୋନୀ ବାଲା ସିସୋର ପଳେଇ ଆସିଥିଲେ।
ଆଚ୍ଛା, ତ ଏ ଡ୍ରେସଟା କେବେ?
ଏଇ ଡ୍ରେସଟା ହେଲା ଏଇ ବର୍ଷ ଦଶହରାରେ।
ଏତେ ଛୋଟ ହଉଛି ତତେ ଏଇ ବର୍ଷ ଦଶହରା?
ମରା ନା ନା, ମରା ହେଇଛି ପା।
କୋଉଠି ଗୋଟେ ମାଗିକି ନେଇକି ଆରେ ବା, ଏଇ ଦେଖା ଦେଖା, ଏଇ ଦେଖ, ବଢିଆ ହେଇଛି। ଆଉ କଣ ଦିଅ, ରଙ୍ଗ ଦିଅ ବେ, ଆଉ କାହାର କଣ ଅଛି? ଆମେ ତୁ ଜାଣିକି ନେଇକି ଆସିବି।
ସେ ସବୁ ଗୋଟେଇ ଗାଟେଇକିରି ଆଣିକି ପକଉଛି।
ତମେ ଭିଡିଓରେ ଦେଖିନ ଏ ଡ୍ରେସଟା?
ତ ସମସ୍ତଙ୍କୁ ହାପି ହୋଲି। ରହ ରହ, ହଉ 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 ହଉ, ସେତିକି ଥାଉ। ମାନେ ଓଭର ଆକ୍ଟିଂ ସେ ଏବେ ବି ଛାଡ଼ିବ ନାହିଁ, ତଥାପି ବି ସେ କରିବ। କଣ ହେଇଛି ଦେଖୁନ ସେ। ହଉ ତ ଛାଡ଼, ସମସ୍ତଙ୍କୁ ହାପି ହୋଲି। ଆଉ ସେଫଲି ସାନିଟାଇଜଲି ଖେଳନ୍ତୁ। ସାନିଟାଇଜଲି କେମିତି ଖେଳିବ ହୋଲି? ସେଫଲି ଖେଳନ୍ତୁ, ବେଶୀ ଆଡୁ ସାଡୁ ବାରଜାତିଆ କଲର ୟୁଜ୍ କରନ୍ତୁ।
ସାନିଟାଇଜିଂ, ସାନିଟାଇଜର ହୋଲି ଖେଳି ହବ।
କେମିତି ସାନିଟାଇଜର ତା ଗାଲରେ ଟିକେ ବୋଲ।
ନାଇଁ ନାଇଁ, ସାନିଟାଇଜର ନୁହଁ, ବୁଝିବା ଲୋକ ଠିକ ବୁଝିବେ।
କଣ ମୁଁ ବୁଝିପାରିଲିନି, ମତେ ବୁଝା।
ଆରେ ସେ କରିକି ହେଇଛି।
କଣ?
ମୁଁ ସାନିଟାଇଜିଂ ହୋଲି ଖେଳିଛି, ସମସ୍ତେ ବି ସାନିଟାଇଜିଂ ହୋଲି ଖେଳନ୍ତି।
ଆଚ୍ଛା, ହଉ ତ ଛାଡ଼, ଯିଏ ବୁଝିପାରିଲେ ଟିକେ କମେଣ୍ଟ କରିବେ। ତ ଏଇ ହେଉଛି କଥା। ଆଉ ତାପରେ କଥା ହେଉଛି ଆମର ଆ ପର ଫେଜ୍ଟା ପରେ ବୋଧେ ଦେଖିବା। ଏବେ ରଶ୍ମି ଘରକୁ ଟିକେ ଯିବାର, ଯିବା ଯିବି କରିବା, କୁଆଡ଼େ ଯିବା, କ'ଣ କରିବା, ଏଇ ହେଉଛି କଥା। ମୁଁ କିଛି ବୁଝିପାରୁନି ମୁଁ କ'ଣ କହୁଛି। ଏତିକି ବ୍ଲଗ୍ ବନ୍ଦ କର। ହେଉଛି ଆମର ଫାଇନାଲ୍ ଆଉଟପୁଟ୍। ଅବିକା ଆମେ ଯାଉଛୁ ରଶ୍ମି ଘରୁ। କି ବୋଲତେ ମାନେ ମୁଁ ପୁରା ମାଲିଙ୍ଗା, ଲସିତ ମାଲିଙ୍ଗା, ପୁରା ଅଲଗା ପ୍ରକାର। ମାନେ ଚୁଟି ଦେଖନ୍ତୁ, ବାহ, ଅଗଳା ପ୍ରକାର ସବୁ ହେଇଯାଇଛି। ଅବିକା ରଶ୍ମି ଘରକୁ ଟିକେ ଯାଉଛୁ। ଭାଇ, କ'ଣ କହୁଛ? କ'ଣ କହିଲ? ତମ ଜେଜ। ତ ଏଇ ହଉଛି କଥା। ତମ ଜେଜ ଚାଲିଗଲେଣି, ନମସ୍କାର କରିବ। ଆରେ ହେଇ, ଇ ହେ, ସେଠି କ'ଣ କରୁଛନ୍ତି? ଇସି, ଦେଖେଇ ହବନି, ଦେଖେଇ ହବନି, ଦେଖେଇ ହବନି, ଦେଖେଇ ହବନି। ଗୋଟେ ଓଲା ଧରିକି ଯୋଉ ଛପରି ହଉଛନ୍ତି, ସେ ଗୀତ ବଜଉଛନ୍ତି, ଚାର୍ଜ ସରିଯିବ ପୁଅ, ଘରକୁ ଯାଇପାରିବ, ତା ଦେହରେ ବି ସେ ଗୀତ ବଜେଇବ। ଆରେ ଇଏ କି? ଆରେ ରଶ୍ମି ଭାଇ, ଏ ହେ ରଶ୍ମି, ଏ ରଶ୍ମି ଭାଇ ରେ, ଇରେ ରଶ୍ମି ଭାଇ, ଆରେ ଭିକାରୀ, ଭିକାରୀ, ଏଠି ଭିକାରୀ ଆଉ ରଶ୍ମି ଭାଇ। ଆମେ ରାସ୍ତାରେ ଚାଲୁ ଚାଲୁ ଆମକୁ ଦେଖାହେଲେ ଭିକାରୀ ବଳ ଆଉ ରଶ୍ମି ଭାଇ। ଏ ରଶ୍ମି ବଳ, ରଶ୍ମି ଭାଇ, ତମ ଘରେ ସତରେ କ'ଣ ହଉଛି କହିଲ? ଜୋରେ କୁହ, ଜୋରେ କୁହ। ଖାଲି ପଣା? ଓହୋ, ପଣା, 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 ପଣା।
ହୋଲିରେ ପଣା ନ ପିଇଲେ ଖାଇବ ହଣା।
ହୋଲିରେ ପଣା ଖାଲି ହଁ ହଁ। ଯିବାଙ୍କର ଏଠି ମହଲ ତିଆରି ହେଉଛି, ଆମେ ସେଠି ଆସିକି ପହଞ୍ଚି ସାରିଛୁ। ଏଟାର ନାଁ ଦିଆହେବ ରଶ୍ମି ମହଲ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ରଶ୍ମି ଭାଇଙ୍କ ଘର। ଛାତ ଫାତ ପଡ଼ି ସାରିଲାଣି, କିନ୍ତୁ ସେ ଆମକୁ ଖାଇବାକୁ ଡାକି ନେଇକି କିଛି କହିନି। ୟୁଟ୍ୟୁବ୍ ପଇସାରେ ରଶ୍ମି ଭାଇ ତାଙ୍କ ନୂଆ ଘର ଏଠି ତିଆରି କଲେଣି। ହଁ, କ'ଣ ବେ, ଲୋକ ତ ଭାବୁଛନ୍ତି ସେଇଆ।
ଲୋକ ଭାବୁଛନ୍ତି ଲକ୍ଷ ଛପା।
ଲକ୍ଷ ଲକ୍ଷ ଟଙ୍କା ଛପା ହେଉଛି। ତ ଏଇଟା ହେଉଛି ରଶ୍ମି ଭାଇର ଘର। ଚାଲ, ଏଇଟା କ'ଣଟା? Total parking. ଗାଡ଼ି ଉଠିବ କୋଉ ପଟୁ? ଏଇ ପଟୁ, ଏଇ ରାସ୍ତା ପଟୁ। ରାସ୍ତାଟା କ'ଣ ତମ? ଆଁ ହଁ।
ରାସ୍ତା।
ହଁ, ସେ କ'ଣ କହୁଛ? ହଁ, ଘର କୋଉଠି ଏଣ୍ଡ? ଘର ସେଇଠି ଏଣ୍ଡ। ଏଇଟା ହେଉଛି ଆମର ପାର୍କିଂଟା। ଏଇଟା?
ଏଇଟା ଗୋଟେ ଭଡ଼ା ଦିଆ।
ହଁ ଯେ, ଏଇଟା ମାନେ କ'ଣ ହିସାବରେ ହେଇଛି? କ'ଣ ଏଇ ରୁମ୍ଟା କ'ଣ ହବ?
ଛୋଟ ମାନେ ସିଟିଂ ସ୍ପେସ୍ ଗୋଟେ ଆଉ।
ଆଉ ଏଇଠି ଟିଭି ଲଗେଇ ଏଇଠି ବସିବେ। ସେଇଟା?
ସେଇଟା ଅଛି, ଏଠି ୱାଶ ବେସିନ୍ ରହିବ।
ବାଥରୁମ୍। Wash basin.
ଗୋଟେ ବେଡରୁମ୍ ଏଟା। ସିଙ୍ଗଲ।
ସେଇଟା ସିଙ୍ଗଲ ବେଡ୍।
ଏଇଟା ଗୋଟେ ରୁମ୍ ବାଲା ଘର।
1 BHK।
1 BHK।
ଆଚ୍ଛା, ଏଇଟା ହେଉଛି, ଆଚ୍ଛା, ବେଡରୁମ୍। ଆଚ୍ଛା, ଏଇଟା କିଚେନ୍। ହଁ, ଏଇଟା ପରଫେକ୍ଟ ହେଇଛି। ଆଉ ସେପଟଟା ବି ତମର?
ହଁ, ସେପଟେ ବି ଆମର।
ସେପଟଟା କ'ଣ ଅଛି?
ସେପଟଟା ରହିଛି, ସିଡ଼ି ଅଛି ଆଉ ଉପରେ
ସିଡ଼ି।
ରୋଷେଇ ତାଙ୍କର ଉପରେ ରହିବେ 4 BHK, 5 BHK କରିକି।
storage ପାଇଁ।
ଆଚ୍ଛା, ଚାଲ ଚାଲ, ସେପଟକୁ ଚାଲ। ଏପଟରୁ ଆମେ ଭିତରେ ପଶିକି ଏପଟକୁ ଆଇଲୁ। ତ ଏପଟଟା ହେଉଛି ସିଡ଼ି ଘର। ସେ ଲୋକର ଏପଟ ସାଙ୍ଗରେ କିଛି କଣ୍ଟାକ୍ଟ ନାହିଁ। ହଁ, ସେପଟେ ଯିଏ ରହିବ?
ସେପଟେ ଯିଏ ମାନେ ଏଇ ଜାଗାଟା ବି ଖୋଲା ରହିବ, ବସାବସି ରୋଷେଇବାସ କରିବାକୁ ଏଠି।
ଫିଷ୍ଟ କରିବାକୁ ଭଲ ହେବ। ଏଇଟା ହେଉଛି ଇଏ ଉପରଟାକୁ। ଉପରକୁ ଆଉ ମୁଁ ଯିବି ନାହିଁ, ତମେ ଯାଅ। ଆଉ ଚାଲ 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 ଚାଲ। ଆରେ, ଏଇ ଯେଉଁ ତେଣ୍ଟା ଫେଣ୍ଟା ବାହାରିଛି ତ କୋଉଠି ଗେଞ୍ଜି ହେଇଯିବ, କେଣ୍ଟା ପୁରା ନାମ ନେଇଯିବ। ତ ଏଇଟା ହେଉଛି ରଶ୍ମି ଭାଇଙ୍କର ଉପର। ତ ଏଇଠି ରହିବେ ରଶ୍ମି ହେରିକା। ଏଇଟା କ'ଣ କ'ଣ? ଏଇଟା କିଚେନ୍, ସେଇଟା ଠାକୁର ଘର, ଏଇଟା ତମ ବେଡରୁମ୍।
ଆଉ ଏଠି ଲାଟ୍ରିନ୍।
ବାଥରୁମ୍ ତମର ନା ଆଉ କାହାର?
ନା, ଆମର ଏ ଟୋଟାଲ ଆମର।
ଆଚ୍ଛା, ତାପରେ ଏଇଟା ଉପରକୁ ପୁଣି ଆହୁରି ହେଉଛି। ଆଉ ପଇସା ଭରା ଛାପୁଛି ରଶ୍ମି ୟୁଟ୍ୟୁବରୁ, ଆଉ କ'ଣ ହବ? ୟୁଟ୍ୟୁବ ପଇସାରେ ଯେଉଁ ଘର ହେଉଥିଲା, ଆପଣମାନେ ଭାବୁଥିଲେ, ସେଟା ରଶ୍ମି ଭାଇଙ୍କ ବାପା ତାଙ୍କ ମେହନତ କି ଖର୍ଚ୍ଚରେ କରୁଛନ୍ତି। ତ ଏଇ ହେଉଛି କଥା। ଆଉ କ'ଣ କହୁଛୁ? ହଉ ହଉ, ଠିକ୍ ଅଛି। ହଉ, happy Holi, happy Holi, happy Holi, happy Holi, happy Holi, happy Holi, happy Holi. ଏ ଘରକୁ ଚାଲ, କ'ଣ ସେଠି ହେଉଛି ଟିକେ ଦେଖିଦେଇକି ଯିବା। ଏ ଘରେ ପୁରା ଗୀତ ଫିତ ବାଜିକି ପୁରା ଅଲଗା ପ୍ରକାର ଘୋଘା ହେଉଛି। ତେଣୁ ଆଉ ବେଶୀ ଦେଖେଇ ହେବନି, ବନ୍ଦ କରିବାକୁ ପଡ଼ିବ ଏତିକିରେ। ଆଉ ଏଇଟା କ'ଣ?
Happy Holi.
Happy Holi, happy Holi. ସଇଲା, ଆଉ କିଛି ନାହିଁ।
ନାଟ ଗଲା।
ଇଏ କ'ଣ?
ଆମେ କାଲି ଅଫିସରୁ ବାହାର।
ହୋଲିର ମେନ୍ ଜିନିଷଟା 10 ମେ ଘରେ ପିଆ ପିଇ କରି ଯିବା। ସେଠି ପୁରା ଗୀତ ବାଜି, ନାଚି ବାଜି ପୁରା ଧମା। ମେନ୍ ଆଇଟମଟା ପିଇ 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 ଦେ, ପିଇ ଦେ, ପିଇ ଦେ, ପିଇ ଦେଲ, ପିଇ ଦେ, ପିଇ। ଲାଷ୍ଟକୁ ଯୋଉଟା ମାଇଲେ ପୁରା ସଲିଡ୍ ରଙ୍ଗଟା, ସିଏ ଆଉ ଛାଡ଼ିବନି। ହାଉଲେ ହାଉଲେ ତମେ ପକଉଛ ଅଧା। ସ୍ପେଶିଆଲ ଦହିବରା ଆଳୁଦମ ଆସିକି ପହଞ୍ଚିଗଲା। ହୋଲି ସ୍ପେଶିଆଲ ବାବୁଲା ଭାଇଙ୍କ ଦହିବରା। ତ ଏଇଟା ଆମର ଖାଇଦେବା ଟିକେ। ଓଠ ଲଗେଇ ହବନି, ଲୁଚେଇ ଲୁଚେଇ ଖାଇବାକୁ ପଡ଼ିବ। ଅବସ୍ଥା ଖରାପ କରିଦେଲେ ପୁରା। କହୁଛନ୍ତି ଆମେ ଏପଟରେ ବାବୁଲା ଦହିବରା ଖାଉଛୁ। ଆଉ ଲାଷ୍ଟକୁ ସେ ଭଦ୍ର ଭାଇ ଜଣେ ଆସିକି ଏ ଯୋଉ ହଳଦିଆ ଗୁରା ପକେଇଲେ, ଏ ହଳଦିଆ ପକେଇଲା ପରେ ସେ ହଳଦିଆକୁ ମୁଁ ଖାଲି ଝାଡ଼ିଛି, ସେ ହଳଦିଆର ଆପଣଙ୍କୁ ରୂପ ଦେଖାଉଛି। ମୁଁ ଖାଲି ସେ ହଳଦିଆ ଗୁରା ଝାଡ଼ିଛି, ମାନେ ମୁଣ୍ଡ ଫଟା ପୁରା ଅଲଗା ପ୍ରକାର ମିକ୍ସ କରୁଛନ୍ତି। ଆଜି ଗୋଟେ ଦିନ ପୁରା ନଷ୍ଟ, ପୁରା ନଷ୍ଟ।
ସେ ରଶ୍ମି ଭାଇ ଘରେ ସେ ଭାଇ ବୋଳିଦେଲେ। ମୁଁ ଘରେ ପହଞ୍ଚିକି କଥା ହେଉଛି। ଆଉ ଫାଇନାଲି ଆସିକି ଘରେ ପହଞ୍ଚିଲି। ଆଉ ଏଗୁଡ଼ା କେବେ ଛାଡ଼ିବ, କ'ଣ ହେବ, ତାର କିଛି ଠିକ୍ ଠିକଣା ନାହିଁ। ତ ମୋତେ ଆପଣ ଦେଖିପାରୁଥିବେ ମୁଁ କେମିତି ଦେଖାଯାଉଛି। ମାନେ ହୋଲିରେ କେତେ ପ୍ରକାରିଆ ଲୋକ ଅଛନ୍ତି ମୁଁ ଆପଣଙ୍କୁ କହୁଛି। ମାନେ ଫାଷ୍ଟ ପ୍ରକାରିଆ ଲୋକ, ସେ ଆସିବେ ଡାଇରେକ୍ଟ, "ଭାଇ, ହାପି ହୋଲି।" ମୁଁ କହିବି, "ହାପି ହୋଲି।" ତ ସେ ରଙ୍ଗ ଲଗେଇ ଦେଇ ଯିବେ। ସେକେଣ୍ଡ ଟାଇପ୍ର ଲୋକ, "ଓ ଭାଇ, ହାପି ହୋଲି, ଭାଇ, ହାପି ହୋଲି ରେ।" ତାଙ୍କର ଗୋଟେ ଏମିତି ଲମ୍ବିବ ପୁରା ଗୋଟେ। ତାପରେ ଥାର୍ଡ଼ ଟାଇପ୍ର ଆସୁଛନ୍ତି, ମାନେ ରିଚ୍ ବ୍ରାଡ୍, ବୁଝିପାରିଲେ? ମାନେ ସେମାନେ ସ୍ପେସିଆଲି ହୋଲି ପାଇଁ ତାଙ୍କର ଗୋଟେ କିଣା ହେଇଥିବ ହ୍ୱାଇଟ୍ କଲର୍ର ଡ୍ରେସ୍ ଗୋଟେ, ହ୍ୱାଇଟ୍ କଲର୍ କୁର୍ତ୍ତା ଗୋଟେ, ହ୍ୱାଇଟ୍ କଲର୍ ଇଏ, ପୁରା ହ୍ୱାଇଟ୍ ହେଇକି ସେ ଆଇଥିବେ, ତାକୁ ପୁରା ରଙ୍ଗୀନ କରିଦେବେ, ଫୋଡ଼ିଦେବେ। ମାନେ ଏତିକି ପ୍ରକାରିଆ ସବୁ ଲୋକ ଅଛନ୍ତି। ତାପରେ ଝିଅ ପିଲାଙ୍କ ଭିତରୁ କେତେଟା ଅଛନ୍ତି, ସେ କ'ଣ କରିବେ? "Actually, you know no, I am so allergic, no, not, no, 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 I am not allergic, the colors are allergic. ତ ମୋ ସ୍କିନ୍ରେ ଯେତେବେଳେ ଲାଗେ ନା କଲର୍ଟା, ତ ମୋ ସ୍କିନ୍ର ନା ଆଲର୍ଜିକ୍ ହେଇଯାଏ, ମୋର ଫଳିଯାଏ, ଇଏ ସିଏ।" ଏତିକି କଥା ଏମିତି ହେଉଥିବେ। ଆପଣ ଯେମିତି ଯାଇ ରଙ୍ଗ ମାରିଦେବେ, ଏ ଯେଉଁ ମୋ ରଙ୍ଗ ଲଗେଇଥିଲା କହିକି ତା ମୁହଁ ସାରା ବୋଳିବେ। ସବୁ ପାଲା, ସବୁ ଡ୍ରାମା, କିଛି ତାପରେ ସଭା ଲାଷ୍ଟକୁ ଯେଉଁ ଲୋକମାନେ ଆସନ୍ତି, ଆଉ ଭାଇ, ଆଉ ହାପି ଦୀପାବଳି, ରଜ ପାନ ଖାଇକି ଭଲ ଲାଗିଲା। ଆଉ ଆଶା କରେ କି ସମସ୍ତଙ୍କୁ ନୂଆ ବର୍ଷରେ ଖୁସି ମିଳୁ ଆଉ ଜନ୍ମଦିନର ହାର୍ଦ୍ଦିକ ଶୁଭକାମନା। ବାଣ ବେଶୀ ଫୁଟେଇବେନି ଆଉ ରଙ୍ଗ ଖେଳିବେ, ରଙ୍ଗୀନ ବାଣ ଲଗେଇବେ। Happy new year, ତମ ଆନିଭର୍ସରୀର ଶୁଭକାମନା। ଆଉ ଆଜି କେଉଁ ବାର? ହଁ, ସତରେ? ଆଉ ତୋ ବାହାଘର ଆଜି, ହାପି ବାହାଘର। ହଁ। ତ ଏଇଭଳିଆ ଟାଇପ୍ସ ଅଫ୍ ଲୋକ ଥାଆନ୍ତି। ଆଉ ମୁଁ ଲିଟରାଲି 4 ବର୍ଷ ହେଲାଣି ହୋଲି ଖେଳି ନଥିଲି, ଆଉ ଏଇଥରକ ଖେଳିଲି। କେଉଁ ଭଳିଆ ଖେଳିଲି ଆପଣ ଦେଖନ୍ତୁ। ମାନେ ରଶ୍ମି ଭାଇ ଘରକୁ ଆମେ ଯେଉଁ ଯାଇଥିଲୁ, ସେଠି ତାଙ୍କର ସେ ଯେଉଁ ଭାଇ ଥିଲେ, ମାନେ ସିଏ ଆଣିକି ବାନିସି ରଙ୍ଗ ଗୁଡ଼ା ବୋଳିଛନ୍ତି। ମାନେ ଏ ରଙ୍ଗ କେବେ ଛାଡ଼ିବନି, କେବେ ଛାଡ଼ିବନି। ମାନେ ସେ କ'ଣ କହିଲେ, ଲାଷ୍ଟକୁ ବାଲି ଆଣିକି ମୁହଁରେ ଘଷିବାକୁ ପଡ଼ିବ। ସେ କହୁଛନ୍ତି କିରୋସିନ ଟିକେ ମାରିକି ଧୋଇଦେବୁ, ଛାଡ଼ିଯିବ। ମାନେ କ'ଣ କହିବ, ମାନେ ପୁରା ନଷ୍ଟ କରିଦେଇଛନ୍ତି, ପୁରା ନଷ୍ଟ। ତାଙ୍କର ସେଠି ପୁରା ଘୋ ଘା କରୁଥିଲେ। ବାବୁଲା ଦହିବରା ମଗେଇଥିଲେ, ତାପରେ ପଣା ଫଣା ହେଇଥିଲା। ତ ସେଠି ପୁରା ଗୋଟେ ଅଲଗା ପ୍ରକାର ହେଲା। ଜିକି ପାଇଁ ଆମର ଡେରି ହେଲା, ନହେଲେ ସେଠି ମୁଁ ଆପଣଙ୍କୁ ଆହୁରି ଜିନିଷ ଦେଖେଇଥାନ୍ତି। ଜିକି ଆସିବାକୁ ଲେଟ୍ କଲା, କାହା ସାଙ୍ଗରେ କେଉଁଠି ରଙ୍ଗ ବୋଳୁଥିଲା ତ ଆମେ ନିଜେ ବି ଜାଣିନୁ। ଆପଣ ମୋତେ ଦେଖିଲେ ମାନେ ମୁଁ କେତେ ଅଲଗା ପ୍ରକାର ଦେଖାଯାଉନି, ପୁରା ରାବଣ ଭଳିଆ, ଅଗଲା ପ୍ରକାର, ଅଗଲା ପ୍ରକାର, ଅଗଲା ପ୍ରକାର, ଲାଗା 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 ଲାଗା, ଅଲଗା ପ୍ରକାର ଦେଖାଯାଉନି। ତ ମୁଁ ଅବିକା ଯାଉଛି ଭିତରକୁ, ଗାଧୁଆ ପାଧୁଆ କରିବି। ତାପରେ ବହେ କାମ ଆମର ଅଛି, ଲିଟରାଲି ବହେ କାମ। ଯିବାର ଅଛି, ଚିକେନ୍ ଆଣିବାର ଅଛି। ତାପରେ ଆଗେ ମୁଁ ଗାଧେଇକି ସବୁ ଛଡ଼ାଛଡ଼ି କରିବି, ତାପରେ ଖିଆପିଆ କରିବା, ତାପରେ ଚିକେନ୍ ଆଣିବା, ତାପରେ ଅଦା ରସୁଣ ଆସିବ, ତାପରେ ଗୋଟେ ବଢ଼ିଆ ଜିନିଷ ଗୋଟେ ହେବ। ସବୁ ଜିନିଷ ଆପଣଙ୍କୁ ଏଥିରେ କୁହାହେବନି, ଆପଣ ସେଇଟା ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ଅବିକା ମୁଁ ଯାଏଁ ଭିତରେ ଗାଧୁଆ ପାଧୁଆ କରି ତିନି ପ୍ରକାରିଆ ସାମ୍ପ ଫାମ୍ପ ଲଗେଇ ମୁଁ ଦେଖେ କେତିକି କ'ଣ ଛାଡ଼ୁଛି। ଏତେ ଘଷିଲି, ଯାହା କରିବା କଥା ସବୁ କରିଦେଲି, କିନ୍ତୁ ଇଏ ଛାଡ଼ିବାର ନାଁ ନଉ ନାହିଁ। ଛାଡ଼ୁ ତ ନାହିଁ, ଆଉ ମୁଁ କରିବି କ'ଣ? ମାନେ ଏତେ ବିରକ୍ତ ଲାଗୁଛି, ନ ଛାଡ଼ିଲେ ମାନେ ମୋତେ ଭାରି ବିରକ୍ତ ଲାଗେ, ଭାରି ବିରକ୍ତ ଲାଗେ। ମାନେ ମୋ କହିବା କଥା କି ଯଦି ତମେ ମିଶଉଛ, ଖାଲି ଅବିରଟା ମିଶଉନ, ଖାଲି ଅବିର ଲଗଉନ। ଏ ମୁଣ୍ଡ ଫଟା ଏମିତି କରିକି ମାନେ ମଣିଷକୁ ମାଙ୍କଡ଼, ଚୋର, କୁକୁର ଭଳିଆ କରିକି ତମକୁ ମିଳୁଛି କ'ଣ? କୁକୁର ଆମଠାରୁ ଭଲ ଦେଖାଯାଉଛନ୍ତି। କ'ଣ କହିବି? ଏବେ ଯାଉଛି ସେପଟ ଘରୁ, ଜୋର ଭୋକ କଲାଣି, ଚୁଙ୍ଗୁଡ଼ି ତରକାରୀଟା ହେଇଛି, ଖିଆପିଆ କରିବା। ଏଇଠୁ ଚୁଙ୍ଗୁଡ଼ି ତରକାରୀ ଖାଇସାରିଲା ପରେ ସେଇଠି ଘରେ ରାପଅପ୍ କରିବା। ତାପରେ ସେଇଠୁ ହିଁ ନେକ୍ସଟ ବ୍ଲଗ୍ ଷ୍ଟାର୍ଟ ହେବ, ଯେଉଁଟାକି ଆପଣ କାଲି ଦେଖିବେ। ମୁହଁରୁ ଟୋଟାଲ ଛାଡ଼ୁନି।
ଖରାପ ହେଇଯିବ ବାପା।
ହଁ।
ଟିକେ ତେଲ ମାରିକି ହେଲେ ସେଟାକୁ ମୁହଁରେ ଲଗେଇଥାନ୍ତେ।
କ'ଣ ତେଲ? ମୁଁ ତ ମୁଣ୍ଡରେ ତେଲ ମାରି ଯାଇଥିଲି।
ମୁହଁରେ ତେଲ ମାରିଦେବା କଥା ନା।
ଆଉ କ'ଣ କେମିତି ଛଡ଼େଇବି କହିଲୁ?
କେମିତି ଛଡ଼େଇବୁ? 4 ଦିନ 8 ଦିନ ଲାଗିବ।
ତ ଚୁଙ୍ଗୁଡ଼ି ତରକାରୀ ସରିଲାଣି, ଏଇଠି ଆମର କାକୁଡ଼ି ସାଲାଡ଼ ହେଉଛି, ମୋ ପାଇଁ ସେଠି ବଢ଼ା ହେଲା ହେଇଯାଇଛି, ଦେଖାଉଛି। ତ ଏଇଠି ଆମର ଚୁଙ୍ଗୁଡ଼ି ତରକାରୀ, ଅରୁଆ ଭାତ। ଚୁଙ୍ଗୁଡ଼ିର ଦେଖିଲେ ଟିକେ ବାହାର କରିବା, ଦେଖିବା କେଡ଼େ କେଡ଼େ ଚୁଙ୍ଗୁଡ଼ି କରିବି। ମୁଁ କିଛି ବୁଝିପାରୁନାହିଁ। ମାନେ ଯେତେ ତାଙ୍କୁ ମନା କରିବ କି ଆରେ ତାକୁ ଅବିର ସାଙ୍ଗରେ ଇଏ ମିଶାଅନି।
ମୁହଁଟା ଖରାପ ହେଇଯାଉଛି ନା ଆଉ ମୁଁ ଆଉ କାହିଁକି ଚିଡୁଛି କହିଲୁ ବାପା?
ବଡ଼ ବଡ଼ ଅଛି ଆଉ।
ହଁ, ଏଇବା।
ବଡ଼ ବଡ଼ ପୁରା ବାଗେତା ଚିଙ୍ଗୁଡ଼ି ଆମର ଆଇଛି। ଆଉ ଏଇ ଚିଙ୍ଗୁଡ଼ି ଗୁଡ଼ା ମୁଁ କାଲି ଦେଖିଥିଲି ଏଠି କୋଉଠି କହିଲୁ, ଆମର ବ୍ରିଜ୍ ଉପରେ।
ଏଇ।
ଭାବୁଥିଲି ଆଣିବି ବୋଲି।
ଆହୁରି ଚାରିଟା ପାଞ୍ଚଟା ଚିଙ୍ଗୁଡ଼ି ତୋତେ ଦେଇଛି।
ହେଲା ଆଉ।
ଏଇଠି ସବୁଠୁ ଅଧିକା ତୋତେ ଦିଆହେଇଛି।
ହଉ, ଠିକ୍ ଅଛି। ହଁ, ମାନେ ଏଗୁଡ଼ା ସବୁ କହିବା ନିହାତି ଦରକାର ଥିଲା।
ହଁ।
ହଁ, ସବୁଠୁ ଅଧିକ ମୋତେ ଦେଇଛୁ।
ମୁଁ କହିଲି ଆଉ କ'ଣ।
ଖାଇବା ଆଉ। ଅବିକା ମୁଁ ଅଛି, ଖିଆ ପିଆ ସରିଲା, ସବୁ ଜିନିଷ ସରିଲା, ରଙ୍ଗ ଖେଳାଖେଳି ସବୁ ଇଏ ସିଏ ସବୁ ସରିକି ଫାଇନାଲ୍ ଆଉଟପୁଟ୍ ହେଉଛି ଏଇଆ। ଏଇଟା ମୂଳରୁ ଛାଡ଼ୁ ନାହିଁ, କେବେ ଛାଡ଼ିବ ଠିକ୍ ନାହିଁ। ତ ଅବିକା ମୁଁ ଯାଉଛି, ଆମର ସଉଦାପତ୍ର ସବୁ କିଣାକିଣି ହେବ, କେଉଁଠୁ କ'ଣ ଆସିବ, ଚିକେନ୍ ଆସିବ, ତାପରେ ପକୋଡ଼ା ଫକୋଡ଼ା ହେବ, ତ ସବୁ ପ୍ରକାର ଆଇଟମ୍ ହେବ। ସବୁ ପ୍ରକାର ଆଇଟମ୍, କେବଳ ଚିକେନ୍ ହେବ ଆଉ ପକୋଡ଼ା ହେବ, ଚିକେନ୍ ପକୋଡ଼ା ହେବ। ତ ଚୁଲି ଫୁଲିରେ ଆଜି କରିବା, ଗୋ ଘାଟେ କରିବା। ଅବିକା ପାଇଁ ମୁଁ ଏଇଠୁ ବନ୍ଦ କରୁଛି। ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାକି କଥା ଆମେ କାଲିର ବ୍ଲଗ୍, ମାନେ ଆଜି ସୁଟ୍ ହେବ କିନ୍ତୁ ଆପଣ ସେଇଟା କାଲି ଦେଖିବେ। ବାକିର କଥା କାଲିର ବ୍ଲଗ୍ରେ କଥା ହେବା। ସାଇନିଂ ଅପ୍, ଜେନା ବ୍ଲଗ୍ସ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।